ପଞ୍ଚାୟତ ଭୋଟ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ଜୋରଦାର ପ୍ରସ୍ତୁତି। ଭୋଟର ତାଲିକା ସଜାଡ଼ିବା ପ୍ରକ୍ରିୟା ଆରମ୍ଭ। 2021 ନଭେମ୍ବର 1 ସୁଦ୍ଧା 18 ବର୍ଷୀୟ ହେବେ ଭୋଟର ତାଲିକାଭୁକ୍ତ। ଡିସେମ୍ବର 14 ସୁଦ୍ଧା ଚୂଡ଼ାନ୍ତ ତାଲିକା। ସେପଟେ ନିର୍ଭୁଲ ଭୋଟର ତାଲିକା ଉପରେ ତିନି ପ୍ରମୁଖ ରାଜନୈତିକ ଦଳର ଗୁରୁତ୍ୱ। କାଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ଏବଂ ନବୀନଙ୍କ ମଧ୍ୟରେ ଆଲୋଚନା। ମିଟିଂ ଚାଲିବ 2 ଘଣ୍ଟା। ପଡ଼ୋଶୀ ରାଜ୍ୟ ମଧ୍ୟରେ ଥିବା ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଶାସକ ବିଜେଡି କହିଲା କୋଟିଆ ମୁଖ୍ୟ ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶା, ଜଳ, ସୀମା ଏବଂ ଭାଷା ବିବାଦର ବାହାରିବ ସମାଧାନର ରାସ୍ତା। କଂଗ୍ରେସ କହିଛି ଫଟୋରେ ସୀମିତ ନ ରହୁ କଥାବାର୍ତ୍ତା। କଳାହାଣ୍ଡିରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାକୁ ଭେଟିଦେଲେ 859 କୋଟି ଟଙ୍କାର ପ୍ରକଳ୍ପ। ଭବାନୀପାଟଣାରେ ମଞ୍ଚାସୀନ ହେଲେ ମନ୍ତ୍ରୀ ଦିବ୍ୟଶଙ୍କର। ନୂଆପଡ଼ା ଜିଲ୍ଲାରେ ଭର୍ଚୁଆଲରେ ନବୀନଙ୍କ ହେଲ୍ଥ କାର୍ଡ ବଣ୍ଟନ। ସେପଟେ ମମିତା ମାମଲାରେ କ୍ୟାପ୍ଟେନଙ୍କ ବହିଷ୍କାର ଦାବିରେ ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। ଏବେ ବି ଅଶାନ୍ତ ବ୍ରହ୍ମଗିରି ସାତପଡ଼ାର ନାଥପୁର। ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନର ପ୍ରୟାସ। ସମଗ୍ର ଅଞ୍ଚଳରେ ପୋଲିସ ଛାଉଣି। ବ୍ରହ୍ମପୁରରୁ ଆସି ଆଶ୍ରୟ ନେଇଥିବା ଦଳିତଙ୍କ ବସ୍ତି ପୋଡ଼ି ପାଉଁଶ। ସେପଟେ ଗୁରୁତର ଆହତ କଟକ ଏସ୍ସିବିକୁ ସ୍ଥାନାନ୍ତର। ଗତକାଲି ଗୋଷ୍ଠୀ ସଂଘର୍ଷରେ ହୋଇଥିଲା ବୋମା ବୃଷ୍ଟି। ପୋଡ଼ି ଯାଇଥିଲା 30ରୁ ଅଧିକ ଘର। କେବିଏନ୍ ଗ୍ୟାଙ୍ଗ ବିରୋଧରେ ଅପରେସନ। ଘରେ ବନ୍ଧୁକ ରଖିଥିବା ସନ୍ଦେହରେ ଫେରାର ଅଭିଯୁକ୍ତ ଚେଙ୍ଗର ଘର ଭାଙ୍ଗିଲା ପୋଲିସ। ସର୍ଚ୍ଚ ବେଳେ ମିଳିଲା ଖଣ୍ଡା। ମୋଟ 29 ଜଣଙ୍କ ମଧ୍ୟରୁ ବନ୍ଧା ହେଲେ ଆଉ 2 ଅଭିଯୁକ୍ତ। ସିଆର୍ପିଏଫ୍ ଶିବିରରେ ଗୁଳିକାଣ୍ଡ। ଯବାନଙ୍କ ଗୁଳିରେ ଟଳିଲେ ସାଥୀ 4 ଯବାନ। ଅନ୍ୟ 3 ଗୁରୁତର, ଭଦ୍ରାଞ୍ଚଳମ ହସ୍ପିଟାଲରେ ଭର୍ତ୍ତି। ଛତିଶଗଡ଼ ସୁକମା ଲିଙ୍ଗମପଲ୍ଲୀ ସିଆର୍ପିଏଫ୍ କ୍ୟାମ୍ପରେ ପାରସ୍ପରିକ ବିବାଦରୁ ଗଣ୍ଡଗୋଳ, ପରେ ଗୁଳି ବର୍ଷା। ଏବଂ ଖସୁଛି ରାତିର ପାରଦ, ପଡ଼ିଲାଣି ଥଣ୍ଡା। ଦକ୍ଷିଣ ଓଡ଼ିଶାରେ ସକାଳ 8ଟା ଯାଏଁ କଲବଲ କରୁଛି ଶୀତ। 15 ଡିଗ୍ରୀ ତଳେ 8ଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଲା। ସେପଟେ ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ପ୍ରଭାବରେ 10 ତାରିଖରେ କିଛି ସ୍ଥାନରେ ହୋଇପାରେ ବର୍ଷା।